ଭଗବତେ ଗୋବିନ୍ଦ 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 ପଦ ଭରତି।
ଗୋବିନ୍ଦ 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 କରୁଛି ମକରନ୍ଦ।
ମକର
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ସେ ବ୍ରଜନାରୀ କପୟରେ
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
କଥାଟା ହେଉଛି, ଯାହା ଆମର କପାଳରେ ଲେଖା ହେଇଛି ତାକୁ କେହି ଟାଳି ପାରିବେ ନାହିଁ। ଯାହା ମିଳିଯାଇଛି ପ୍ରାରବ୍ଧରେ, ଯାହା ଆମେ ମାଗିକି ଆସିଥାଇ, ତାକୁ କେହି ଟାଳି ପାରିବେ ନାହିଁ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟ। ଆମେ ଏଇଥିରୁ ଶିକ୍ଷା ପାଉଥାଇ ଯେ ଭଗବାନ ଜନ୍ମ ନେଉଛନ୍ତି ବାସୁଦେବଙ୍କ ଘରେ। ଗୋଟେ ବିଶୁଦ୍ଧ ଚିତ୍ତ ଯିଏ, ସେ ବାସୁଦେବ। ଯେ ନିଷ୍କାମ ବୁଦ୍ଧି ଯେଉଁଠି, ସେ ହେଲେ ଦେବକୀ। ଗୋଟେ ସୁନ୍ଦର ପିତାମାତାଙ୍କଠୁ ଭଗବାନ ଜନ୍ମ ନେଉଛନ୍ତି, ସେଠି ସେ ରହିପାରିଲେ। ସେଠୁ ସେ ଯାଉଛନ୍ତି ନନ୍ଦ ଯଶୋଦାଙ୍କ ଘରକୁ। ଯଶୋଦା ହେଉଛନ୍ତି ଯଶ ଦଦାତି ଇତି ଯଶୋଦା, ଯିଏ ଯଶ ପ୍ରଦାନ କରେ ସିଏ ହେଲେ ଯଶୋଦା। ତାଙ୍କ ପାଖକୁ ଯାଉଛନ୍ତି। ଏବଂ ନନ୍ଦ, ଯିଏ ଅନ୍ୟକୁ ଆନନ୍ଦ ଦିଏ, ତାଙ୍କୁ ଆମେ ନନ୍ଦ କହୁ। ତେଣୁ ଏତେ ବଡ଼ ବାପା ମା ପାଖେ ଜନ୍ମ ହେଲେ, ଏତେ ବଡ଼ ବାପା ମା ପାଖେ ଲାଳନ ପାଳନ ହେଲେ, ତଥାପି ତାଙ୍କୁ କାଳ ଛାଡ଼ୁନି। ଆମେ ଗଲା ଦିନ ଆଲୋଚନା କରିଥିଲି, ପୂତନା ଆସିଛି, ଅନ୍ୟ ଅସୁରମାନେ ସବୁ ଆସିଛନ୍ତି, ପ୍ରଭୁଙ୍କୁ ହଇରାଣ କରିଛନ୍ତି। ତେଣୁ ଗୋପବାସୀଙ୍କର ଭାଳିନୀ ପଡ଼ିଯାଇଛି ଯେ ଆମେ ଏଇ ଗୋପପୁରରେ ଆଉ ରହିବାନି, କାରଣ ଆମେ ଯେମିତି ଜଗନ୍ନାଥଙ୍କୁ ଅତି ଭଲ ପାଏ, ଯେତେବେଳେ ଜଗନ୍ନାଥଙ୍କୁ କୌଣସି ବୈଦେଶିକ ଶକ୍ତି ଆକ୍ରମଣ କରିଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ନେଇ ଆମେ ବିଭିନ୍ନ ଗୁପ୍ତ ଲୀଳାରେ, ଗୁପ୍ତ ଜାଗାରେ ଲୁଚେଇକି ରଖିଛୁ। ଏଇଟା ଆମର ପ୍ରମାଣ। ଆମେ ଜଗନ୍ନାଥଙ୍କୁ ଏତେ ଭଲ ପାଉ, ସୁନା ରୂପା ପଛେ ନେଇନୁ, କିନ୍ତୁ ଜଗନ୍ନାଥଙ୍କୁ କାଠ ପଥର କାଠକୁ ନେଇ ଦାରୁ ମୂର୍ତ୍ତିକି ନେଇଯାଇଛୁ। କୋଉ ଚିଲିକାର ଅଥଳ ଗର୍ଭରେ ପାହାଡ଼ ଉପରେ ରଖିଛୁ କୋଉଠି। ତେଣୁ ସେମାନେ ଚାହୁଁଛନ୍ତି ଆମେ ପଛେ କ'ଣ କିଛି କ୍ଷତି ହେଇଯାଉ, ଗୋପପୁର ପଛେ ଭାସି ଯାଉ, କିନ୍ତୁ କାହ୍ନୁକୁ ଆମେ ନିରାପଦରେ ରଖିବୁ। ଏଇ ଲକ୍ଷ୍ୟ ନେଇ ସବୁ ବୃନ୍ଦାବନ ବାହାରିଛନ୍ତି। ନନ୍ଦରାଜା, ମା ଯଶୋଦା ଆଉ ସବୁ ଗୋପବାସୀ, କୃଷ୍ଣ ବଳରାମ ଏ ସମସ୍ତେ ବୃନ୍ଦାବନ ଯାଇଛନ୍ତି। ଆଜିଠୁ ବୃନ୍ଦାବନ ଲୀଳା ଆରମ୍ଭ। ବୃନ୍ଦାବନ ଲୀଳାରେ ବୃନ୍ଦାବନରେ କ'ଣ କରିଛନ୍ତି ପ୍ରଭୁ? ବୃନ୍ଦାବନରୁ ଗଲାବେଳକୁ ପ୍ରଭୁ କିଶୋର ହେଇଗଲେ, ମାନେ ଟିକେ ବାଳକ ହେଇଗଲେ, ଆଉ ସେ ଶିଶୁ ନାହାନ୍ତି। ତେଣୁ ବାପାଙ୍କୁ କହିଛନ୍ତି, ମାଙ୍କୁ କହିଛନ୍ତି, ମୁଁ ଗୋ ସେବା କରିବି, ମୁଁ ଗାଈ ନେଇକି ଜଙ୍ଗଲକୁ ଚରେଇବାକୁ ଯିବି। ତେଣୁ ଆଜି ପ୍ରଭୁ କିଶୋର ଲୀଳା କରୁଛନ୍ତି। ଏଇ ବୃନ୍ଦାବନ ହେଉଛି ଭକ୍ତିର କ୍ଷେତ୍ର। ଆଉ ସେ ଭକ୍ତି କ୍ଷେତ୍ରରେ ପ୍ରଭୁ ଯିବେ, ଲୀଳା କରିବେ। ଏଇ ଲୀଳା କରିବା ସମୟରେ ବକାସୁର ବୋଲି ଗୋଟେ ଆସିଛି। ତାକୁ ବକାସୁର କହନ୍ତି, ବତ୍ସାସୁର କହନ୍ତି। ସେଇ ବାଛୁରୀ ରୂପରେ ଆସିଛି ପ୍ରଭୁଙ୍କୁ ମାରିଦେବା ପାଇଁ। କାରଣ କଂସର ଗୋଟିଏ ଗୋଟିଏ ଯୋଜନା ତିଆରି ହେଇଛନ୍ତି ଯେ କେମିତି କୋଉଭଳି ଭାବରେ ଆମେ ତାଙ୍କୁ ମାରିବୁ, ପ୍ରଭୁଙ୍କୁ କୃଷ୍ଣଙ୍କୁ ମାରିବୁ, ଏଇଟା ହେଲା ତାଙ୍କର ଲକ୍ଷ୍ୟ। ତେଣୁ ଏଇ ନୀତି ନେଇ ସେ ଗୋଟେ ବକାସୁରକୁ ପଠେଇଛନ୍ତି ଏବଂ ପ୍ରଭୁ ବକାସୁରକୁ ଆଉ ବତ୍ସାସୁରକୁ ଏ ଦୁଇ ଜଣଙ୍କୁ ମାରି ଦେଇଛନ୍ତି। ବକ ମାନେ ଗୋଟେ ବକ ଭଳିଆ ସେ ଥଣ୍ଟ କରି ଆସିଲା ପ୍ରଭୁଙ୍କୁ ଗିଳିବାକୁ, ପ୍ରଭୁ ତା ତଣ୍ଟିରେ ରହିଲେ, ସେ ମରି ଫଳିଲେ। ବତ୍ସାସୁରକୁ ମଧ୍ୟ ସେମିତି ମାରି ଦେଇଛନ୍ତି। ତାପରେ ପୁଣି ଗୋଟେ ଅଘାସୁର ବୋଲି ଗୋଟେ ପଠେଇଲେ।
ଅଘାସୁର ମାନେ ସେ ପିଲାଙ୍କୁ, ଯେଉଁ ପିଲାଙ୍କ ସାଙ୍ଗରେ ଲୁଚକାଳି ଖେଳ ଖେଳିଲା, ପିଲାଙ୍କ ସାଙ୍ଗରେ ଜଣ ଜଣକୁ ନେଇକି ପାହାଡ଼ରେ ରଖିଲା। ଏମିତି ଭିତରେ ସେ ପ୍ରଭୁଙ୍କୁ ନ ପାଇ ଅଘାସୁରକୁ ମାରି ତାଙ୍କ ସାଥୀମାନଙ୍କୁ, ଗୋପ ବାଳକମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ଗୋଟେ ଏମିତି ଖେଳୁଛନ୍ତି, ପ୍ରଭୁଙ୍କର ଗୋଟେ ପେଣ୍ଡୁ ଖେଳୁଛନ୍ତି, ଯାଇକି ଗୋଟେ ତାଳ ବଣରେ ପଡ଼ିଲେ। ସେ ତାଳ ବଣରେ ଗୋଟେ ଧେନୁକାସୁର ବୋଲି ଥିଲେ ଏବଂ ଏ ପିଲାମାନେ ଯେ ତାଳ ଖାଇଲେ, ସେଠି ତାଳ ଖାଇଲା ଫଳରେ ଧେନୁକାସୁର ରାଗିକି ଆସିଲା, ମୋ ତାଳ ବଣରେ କିଏ ପଶିଛି? ପ୍ରଭୁ ବଳରାମ ତାକୁ ମାରିଲେ, ଧେନୁକାସୁର ମଧ୍ୟ ମରିଗଲେ। ଏଇସବୁ ଅସୁର ମାନେ ମରିଗଲେ। ପ୍ରଭୁ କଂସର ସବୁ ଲୋକଙ୍କୁ ମାରିସାରିଲା ପରେ ନିଜେ ଲୀଳା କଲେ। କ'ଣ ଲୀଳା କଲେ ନା, ସେଠି ଯମୁନାର ଗୋଟେ ଗଣ୍ଡ ଜାଗା, ସେଠି କାଳିନ୍ଦୀ ହ୍ରଦ ବୋଲି ତାକୁ କହନ୍ତି। କାହିଁ କାଳିନ୍ଦୀ ହ୍ରଦ କହନ୍ତି ନା, କାଳିୟ ନାଗସାପ ସେଠି ବାସ କରେ। ତେଣୁ କାଳିୟ ନାଗସାପ ବାସ କରେ, ତାକୁ କାଳିନ୍ଦୀ ହ୍ରଦ ବୋଲି କହନ୍ତି, ଯେ ଯମୁନାର ଗୋଟେ ଅଂଶ, ଗୋଟେ ଗଣ୍ଡ ଜାଗା। ସେଠି ଗୋଟେ କାଳିୟ ନାଗ ବୋଲି ଗୋଟେ ବଡ଼ ସାପ ରହୁଥିଲା। ବହୁତ ଶତ କୋଟି ଶହ ଶହ ଫେଣା ସାପଟା ସେଠି ରହୁଥିଲା। ସେ କ'ଣ କରେ, ତାର ଯେଉଁ ବିଷର ଜଳରେ ସେ ପାଣି ଗୁଡ଼ା ସବୁ ବିଷାକ୍ତ ହେଇଥାଏ, ତାକୁ ଯିଏ ପିଇଲେ ସବୁ ମରିଗଲେ। ଗୋରୁମାନେ ମରିଗଲେ। ଏମିତିକି ଗତ ବର୍ଣ୍ଣନା ଅଛନ୍ତି, ସେ ହ୍ରଦ ଉପର ଦେଇ ଯେଉଁ ଚଢ଼େଇମାନେ ଗଲେ, ତା ତାପରେ ତା ବିଷ ଜଳରେ ସେମାନେ ମଧ୍ୟ ମରିଗଲେ। ଏଇଭଳିଆ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ସେ କଥା କାନରେ ପଡ଼ିଲା। ପ୍ରଭୁ ତ ଲୀଳା କରିବାକୁ ଆସିଛନ୍ତି, ସମସ୍ତଙ୍କର ଉପକାର କରିବେ। ପ୍ରଭୁ ଦିନେ ଏମିତି ଖେଳ ଖେଳ ଖେଳରେ କେହି ଜାଣିପାରି ନାହାନ୍ତି ଯେ ଖେଳ ଖେଳରେ ପ୍ରଭୁ ଡେଇଁ ପଡ଼ିଛନ୍ତି କାଳିଆ ହ୍ରଦ ଭିତରକୁ। ଯେତେବେଳେ କାଳିଆ ହ୍ରଦ ଭିତରକୁ ଡେଇଁ ପଡ଼ିଛନ୍ତି, ସେତେବେଳେ କାଳିଆ ସାପ ଫଣା ଉଠେଇ ଉଠେଇଛି ଏବଂ ପ୍ରଭୁଙ୍କ ସାଙ୍ଗରେ ତାର ଯୁଦ୍ଧ ହେଇଛି। ପ୍ରଭୁ ତାକୁ କ୍ଷତାକ୍ତ କରିଛନ୍ତି। ସେତେବେଳେ କାଳିଆ ନାଗ ହାତ ଯୋଡ଼ି ଦେଇଛି, ପାରିବେ। ଯେତେବେଳେ ପ୍ରଭୁ ତାକୁ ବଧ କରିବାକୁ ଯାଇଛନ୍ତି, ଠିକ୍ ସେତେବେଳେ ତାର ଦୁଇ ସ୍ତ୍ରୀ ସେମାନେ ଆସି ହାତ ଯୋଡ଼ି ଦେଇଛନ୍ତି, ଯଦି ପ୍ରଭୁ ଆକୁ ବଧ କର ନାହିଁ, ଆମର ସଂସାର ଭାସିଯିବ। ନା ଯଦି ମୁଁ ତୁମକୁ ବଧ ନ କରିବି, ତମେ ଏ ଜାଗାଟା ଛାଡ଼ି ପଳେଇବାକୁ ପଡ଼ିବ। ସେତେବେଳକୁ ପ୍ରଭୁ କାଳିଆ ହଁ ମାରି ମୁଣ୍ଡ ପୋତି ଦେଇଛି। ପ୍ରଭୁ କାଳିଆର ନାଗସାପର ଫଣା ଉପରେ ଠିଆ ହେଇଛନ୍ତି ଏବଂ ନାଗସାପ ଫଣା ଉପରେ ପ୍ରଭୁ ନାଚୁଛନ୍ତି। ଛୋଟ ଛୋଟ କୁନକୁନି ସୁନ୍ଦର ପାଦରେ ପ୍ରଭୁ ନାଚୁଛନ୍ତି। କାଳିଆ ମଧ୍ୟ ତାର ଆନନ୍ଦ ରହୁଛି, କାରଣ ଯାହାର ପାଦ ପାଇ କୋଟି କୋଟି ବର୍ଷ ଚାଲିଯାଏ, ଯୁଗ ଯୁଗ ବିତି ଯାଇକି ପାଆନ୍ତିନି, ସେ ପାଦ ଟିକେ ତାଙ୍କ ତା ଶରୀରରେ ଲାଗୁଛି, ତେଣୁ ବହୁତ ଆନନ୍ଦ ଅନୁଭବ କରୁଛି। ଏବଂ ପ୍ରଭୁ କହିଛି, ପ୍ରଭୁ ମୁଁ ଏ ହ୍ରଦ ଛାଡ଼ି ପଳେଇବି ଯେ, କିନ୍ତୁ ମୁଁ ଯିବି, ରହିବି କେଉଁଠି? ନା ତୁ ଆସି ରମ୍ୟକ ଦ୍ୱୀପ ଦ୍ୱୀପରେ। ରମ୍ୟକ ଦ୍ୱୀପ କ'ଣ ନା, ସମୁଦ୍ର ଭିତରେ ଦ୍ୱୀପ, ସେଠି ଏ ନାଗବଂଶ ରହୁଥିଲେ। ତାଙ୍କର ରାଜା ଇଏ କାଳିୟ ନାଗ ମଧ୍ୟ ସେଠି ରହୁଥିଲେ। ଯେତେବେଳେ ସେଠି ରହୁଥିଲେ, ଗରୁଡ଼ଙ୍କର ଆଉ ନାଗସାପର ପଡ଼େ, ନାଗମାନଙ୍କର ଗରୁଡ଼ର କେବେ ପଡ଼େ। ଗରୁଡ଼ ସେ ରମ୍ୟକ ଦ୍ୱୀପକୁ ଆସି ସଦାବେଳେ ତାଙ୍କୁ କୁହେ, ମୋତେ ଭୋଜନ ଦିଅ, ଭଲ ଭଲ ଖାଦ୍ୟ ଦିଅ, ତମ ଭିତରୁ ଜଣେ ମୋ ପାଇଁ ବଳି ହବ, ଗୋଟେ ନାଗ ଯେମିତି ହେଲେ ମୁଁ ଖାଇବି। ଦିନେ କାଳିଅର ଭାଗ ପଡ଼ିଲା, କାଳିଅ ଯିବା କଥା। ଆଜି କାଳିଅ ଗଲା, ଗରୁଡ଼ ଆସିଲା, କାଳିଅ ସାଙ୍ଗେ ଗରୁଡ଼ ଯୁଦ୍ଧ ହେଲା। କାଳିଅ ପୃଥିବୀ ବୁଲିଲା, ବିଶ୍ୱ ବୁଲିଲା, ବ୍ରହ୍ମାଣ୍ଡ ବୁଲିଲା, ତାକୁ ଗରୁଡ଼ ମହାରାଜ ଛାଡ଼ିଲେ। ଗରୁଡ଼ ତ ପ୍ରଭୁଙ୍କ ବାହନ, ଛାଡ଼ିବା କେମିତି? ବୁଲିଲେ। କାଳିଅ ଦେଖିଲା ଏଇ କାଳନ୍ଦୀ ହ୍ରଦଟି ନିରାପଦ ଜାଗା, ଏଇଠି ରହିବ। ଏଥିର କାରଣ କ'ଣ ନା, କାଳିଆ ହ୍ରଦ କୂଳରେ ସୌରଭୀ ମୁନି ବୋଲି ଜଣେ ତପସ୍ୟା କରୁଥିଲେ। ତାଙ୍କ ନାଁ ହେଲା ସୌରଭୀ ମୁନି। ସେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ସେ ପୋଖରୀରେ ମାଛ ସବୁ ବୁଲନ୍ତି। ସେ ମାଛ ଯେତେବେଳେ ବୁଲନ୍ତି, ଏ ମାଛ ଭିତରୁ ଜଣେ ଗୋଟେ ମାଛ ବହୁତ ସାଙ୍ଗ ହେଇଗଲା ସୌରଭୀ ମୁନି ହେଇଗଲା। ତା ନାଁ ସେ ରଖିଲେ ରୋହିତ। ତା ନାଁ ହେଲା ରୋହିତ। ଇଏ ସବୁଦିନ ସ୍ନାନ କରିବାକୁ ଯାଆନ୍ତି ଏବଂ ସେ ରୋହିତ ସାଙ୍ଗେ ଖେଳନ୍ତି। ଦିନେ ରୋହିତ ସାଙ୍ଗେ ଖେଳୁଛନ୍ତି, ଗରୁଡ଼ ମହାରାଜ ଆସିଲେ।
ସେ ରୋହିତକୁ ଝାମ୍ପିକି ନେଇଗଲେ। ତାର ତ ମାଛ ଆମିଷ ପ୍ରିୟ, ସେ ନେଇଗଲେ। ସୌରମୁନି ଅଭିଶାପ ଦେଲେ, ତୁ ମୋର ପାଳିତ ରୋହିତକୁ ତୁ ନେଇଗଲୁ, ଏଇ ଜାଗାକୁ ଯଦି ଆସିବୁ ତୋର ଛାତି ଫାଟିବ। ଗରୁଡ଼ ଋଷି ମୁନି ଋଷିଙ୍କର ତ ଅଭିଶାପ, ଗରୁଡ଼ ଭାରି ଭୟ କରିବ, ଭଗବାନ ତ ଭୟ କରୁ, ଗରୁଡ଼ ବା କ'ଣ? ଗରୁଡ଼ ସେଦିନଠୁ ଏ କାଳିଆ ହ୍ରଦକୁ ଆସେ ନାହିଁ। ତେଣୁ କହିଲେ, ପ୍ରଭୁ ମୁଁ ସେଇ ଲୁଚି ଲାଚିକି ଏଠି ଅଛି, ତେଣୁ ମୁଁ ଆଉ ଯେଉଁଠିକି ଯିବି ସେ ମୋତେ ଖାଇଦେବ। ନା ଗୋଟେ କଥା, ଆଜି ତୋ ଉପରେ ମୁଁ ନାଚିଲି, ମୋର ପାଦ ଚିହ୍ନ ସବୁ ତ ଫଣା ଉପରେ ରହିଲା। ତ ଯେଉଁ ପାଦ ଚିହ୍ନ ତ ଫଣା ଉପରେ ରହିଲା, ଗରୁଡ଼ ଯେତେବେଳେ ଦେଖିବ ଯେ ତା ସ୍ୱାମୀଙ୍କର ପାଦ ଚିହ୍ନ ଏ ଫଣା ଉପରେ ସବୁ ଅଛି, ତାହେଲେ ସେ ଆଉ ତତେ କିଛି କରିବ ନାହିଁ, ଆଉ ତତେ ଛୁଇଁବନି କି କିଛି କ୍ଷରଣ କରିବ ନାହିଁ। ତେଣୁ ପ୍ରଭୁଙ୍କ ପାଦ ଚିହ୍ନ ରହିଲା, କାଳିଆ ସେ ହ୍ରଦ ଛାଡ଼ିକିରି ଚାଲିଗଲେ। ସେଦିନଠୁ କାଳିଆ ହ୍ରଦର ଜଳ ମଧୁର ହେଇଗଲା। ଲୋକମାନେ ଏଥର ବା ଜୀବଜନ୍ତୁ ଗାଈ ବାଛୁରୀ ସମସ୍ତେ ମଧ୍ୟ ପାଣି ପିଇବାକୁ ସୁବିଧା ହେଇଗଲା। ଏଇ ଲୀଳା ସାରି ସେଦିନ ସେତେବେଳକୁ ଗୋପରେ କାଳିନୀ ପଡ଼ିଗଲେଣି, କୃଷ୍ଣ ବୁଡ଼ି ଯାଉଛନ୍ତି, କିନ୍ତୁ କୃଷ୍ଣ ନିଜ ଲୀଳା ସାରିକି ପୁଣି ବାହାରକୁ ଆସିଲେ। ଏକଥା ବୁଝିବ ବା କିଏ? ସେ ସାଧାରଣ ମଣିଷ ଏକଥା ବୁଝିବ କାହିଁକି? ଏଇ କଥା ଭିତରେ ସବୁ ଆସିଛନ୍ତି, ସବୁ ଗୋପ ବାଳକମାନେ ଆଜି ସେ ଜଙ୍ଗଲ ଭିତରେ ବିଶ୍ରାମ ନେଇଛନ୍ତି। ରାତି ହେଇଛି, ବନାଗ୍ନି ଆସିଛନ୍ତି, ଦାବାନଳ ବନର ଅଗ୍ନି ନିଆଁ ଆସିଛନ୍ତି। ଯେତେବେଳେ ପୋଡ଼ି ପକାଉଛନ୍ତି, ସେତେବେଳେ ପ୍ରଭୁଙ୍କୁ ସମସ୍ତେ କାତରରେ ଡାକିଛନ୍ତି। ଯାହା ହେଲେ ପ୍ରଭୁ କାତରରେ ଡାକିବେ ନା, କାତର ଡାକିଲେ ହିଁ ପ୍ରଭୁ ଶୁଣିବେ। ପିଲାମାନେ କହିନ୍ତି, ହେ କୃଷ୍ଣ ରକ୍ଷା କର, ଇଏ ନିଆଁ ଆସୁଛି, କ'ଣ କରିବୁ? ପ୍ରଭୁ ନିଜ ରୂପ ଦେଖେଇଛନ୍ତି। ଇଏ ତ ସ୍ୱୟଂ ଅଗ୍ନି, ଏ ଯଜ୍ଞ ନାରାୟଣ, ସେ ଅଗ୍ନି ସବୁ ପାଟିରେ ଖାଇ ଦେଇଛନ୍ତି, ଅଗ୍ନି ଭକ୍ଷଣ କରିଛନ୍ତି, ସବୁ ଅଗ୍ନିକି ଖାଇ ଦେଇଛନ୍ତି, ଅଗ୍ନି ନିର୍ବାପିତ ହେଇଯାଇଛନ୍ତି ବା ଲିଭି ଯାଇଛନ୍ତି ଏବଂ ବାଳକମାନେ ମୁକ୍ତ ପାଇଯାଇଛନ୍ତି, ତା ସାଙ୍ଗମାନେ ମୁକ୍ତ ପାଇ ଯାଇଛନ୍ତି। ଏହି ସମୟରେ ପ୍ରଳମ୍ବାସୁର ବୋଲି ଗୋଟେ ଅସୁର କଂସର ଆସିଲା ମାରିବ କୃଷ୍ଣ। କୃଷ୍ଣ ଜାଣିପାରିଲେ, ପ୍ରଭୁ ମଧ୍ୟ ପ୍ରଳମ୍ବାସୁରକୁ ମୁକ୍ତି ଦେଲେ, ବଧ କଲେ ଅର୍ଥାତ୍ ମୁକ୍ତି ଦେଲେ। ପ୍ରଭୁଙ୍କର ଯିଏ ମାରିଲେ ସେ ତରିଲେ। ତେଣୁ ପ୍ରଭୁ ପ୍ରଳମ୍ବାସୁରକୁ ବାନ୍ଧିଦେଲେ, ବଧ କରିଦେଲେ। ତାପରେ ପ୍ରଭୁ ଦିନେ ଗାଈ ଚରେଇବାକୁ ଯାଇଛନ୍ତି। ଗାଈ ଚରଉ ଚରଉ ତାଙ୍କୁ ଭୋକ ହେଇଛି, ବାଳକମାନେ ଭୋକ ହେଇଛି। ସେ କହିଛନ୍ତି, ଏ ପାଖରେ ଏଇ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯାହା ତାଙ୍କୁ ମାଗିବ ତ କୃଷ୍ଣ ବଳରାମ ମାଗୁଛନ୍ତି କିନ୍ତୁ ଖାଦ୍ୟ ଆମକୁ ଦିଅ। ଏ ତ ମାନବ ରୂପ ନେଇଛନ୍ତି। ଏ ଯାଇ କହିଛନ୍ତି, ପିଲାମାନେ ଯାଇଛନ୍ତି, କୃଷ୍ଣ ବଳରାମ ମାଗୁଛନ୍ତି ଖାଦ୍ୟ କିଛି ଦିଅ। ସେ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ତାଙ୍କୁ ମନା କରି ବାହାର କରିଦେଇଛନ୍ତି। କହିଲେ ନା, କାହାକୁ ଦିଆକୁ ନାହିଁ, କୃଷ୍ଣ ବଳରାମ କିଛି ଖାଇବାକୁ ଦିଆକୁ। ସେ ପିଲା ଫେରି ଯାଇଛନ୍ତି, ଭୀଷଣ ଭୋକ ହେଉଛି। ସେ ଭଗବାନ କହୁଛନ୍ତି ଯେ ଆମକୁ ସେ ଖାଇବାକୁ କିଛି ଦେଲେ ନାହିଁ। ଏହି ସମୟରେ କୃଷ୍ଣ କହିଛନ୍ତି, ତୁମେ ଯାଇକି ତାଙ୍କର ଯେଉଁ ସ୍ତ୍ରୀମାନେ ଅଛନ୍ତି, ବ୍ରାହ୍ମଣୀମାନେ, ତାଙ୍କୁ ଯାଇ ମାଗ ଖାଦ୍ୟ। ଏମାନେ ଯାଇକି ମାଗିଛନ୍ତି ବ୍ରାହ୍ମଣୀମାନେ ଯେ କୃଷ୍ଣ ମାଗୁଛନ୍ତି କିଛି ଖାଇବାକୁ, ଆମେ ଖାଇବୁ। ଆଉ ବ୍ରାହ୍ମଣମାନେ ଦେଇନାହାନ୍ତି। ବ୍ରାହ୍ମଣମାନେ ଧରିକି ଆସିଛନ୍ତି, ପୁରା କୃଷ୍ଣଙ୍କ ପାଖକୁ ଧରି ଖାଦ୍ୟ ସବୁ ଧରିକି ଆସିଛନ୍ତି, ଖାଦ୍ୟ ପାନୀୟ ସବୁ ଭଲ ଭଲ ଖାଦ୍ୟ ସବୁ ଆଣିଛନ୍ତି ଖାଇବାକୁ ଦେବା। ତାଙ୍କ ସ୍ୱାମୀମାନେ ଅଟକଉଛନ୍ତି, ସାଡ଼େ କୁଆଡ଼େ ଯାଉଛ, ଏଇ ଗୋପାଳ ପିଲା ପାଖକୁ କାହିଁ ଯାଉଛ, ପାଟି କରୁଛନ୍ତି, କିନ୍ତୁ କେହି ମାନୁନାହାନ୍ତି। କିନ୍ତୁ ଏ ବୁଢ଼ୀ, ଜଣେ ବୁଢ଼ୀ ବ୍ରାହ୍ମଣୀ ଥିଲା, କ୍ଷୀଣ ଶରୀର, ଚାଲିପାରୁନି, ତାକୁ ତା ସ୍ୱାମୀ ବାନ୍ଧି ଦେଇଛି, ତୁ ଯାଇପାରିବୁ ରଖିଦେଇଛି। ସେମାନେ ତାକୁ ସବୁ ସ୍ୱାମୀମାନଙ୍କୁ ପେଲି ଠେଲି ପଳେଇ ଯାଇଛି, ବାନ୍ଧି ଦେଇଛି। ସେ ବୁଢ଼ୀ ଲୋକ ଆସିପାରିନି ପ୍ରଭୁଙ୍କୁ ଦେଖିବା ପାଇଁ, ଖାଇବା ଦ୍ୱାରା ଆଣିପାରୁନି। ସେଠି ବସି ପ୍ରଭୁଙ୍କୁ ଡାକି ଡାକି ସେ ମୁଣ୍ଡଟାକୁ ସେ ଖୁଣ୍ଟିରେ ପିଟି ପିଟି ସେଠି ସେ ଦେହ ତ୍ୟାଗ କରିଛି। ଖାଲି ଦେହ ତ୍ୟାଗ କରିନି, ଯେହେତୁ ପ୍ରଭୁଙ୍କ ନାମକୁ ସ୍ମରଣ ଜାଣିଛି, ସେ ସିଧାସଳଖ ସେଠୁ ଆସି ତାର ଆତ୍ମା ଆସି ପ୍ରଭୁଙ୍କ ପାଦରେ ଲୀନ ହେଇଯାଇଛି। ତେଣୁ ଏଠି ବ୍ରାହ୍ମଣୀକୁ ମୋକ୍ଷ ଦେଇଛନ୍ତି ପ୍ରଭୁ। ତାପରେ ପ୍ରଭୁ ଦିନେ ଏମିତି ଅଛନ୍ତି, ଯାଇ ଦେଖିଲେ ଛୋଟ ପିଲା, 5 6 ବର୍ଷ 7 ବର୍ଷର ପିଲା, ଦେଖିଲେ ତାଙ୍କ ବାପା ମା ଆଉ ଗୋପବାସୀ ଯେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ପ୍ରଭୁ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ପ୍ରଭୁଙ୍କୁ ଆସିଛନ୍ତି, କାହାର ଗର୍ବ ରଖିବେନି, ଗର୍ବ ଗଞ୍ଜନ କରିବେ ଆଉ ଦୁଷ୍ଟଙ୍କ ପାଖରୁ ମୁକ୍ତି କରିବି, ଦୁଷ୍ଟଙ୍କ ପାଖରୁ ସଂସାରକୁ ମୁକ୍ତି କରି ସାଧୁଙ୍କୁ ପାଳନ କରିବି। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି।
ପ୍ରଭୁ କହୁଛନ୍ତି, ଏ ତୁମେମାନେ କାହାକୁ ବାପା ମା ଏ କାହାକୁ ଭୋଗ କରୁଛ? ନା ଇନ୍ଦ୍ରକୁ ଆମେ ଭୋଗ କରୁଛୁ। ଇନ୍ଦ୍ର ରାଜାଙ୍କୁ ଭୋଗ କଲେ, ଇନ୍ଦ୍ର ରାଜା ବର୍ଷା କଲେ ଆମର ଶସ୍ୟ ଶ୍ୟାମଳା ପୃଥିବୀ ହେବ, ଆମ ରାଜ୍ୟ ହେବ, ଆମେ ଖାଇବୁ ବଞ୍ଚିବୁ। ନା ଇନ୍ଦ୍ରକୁ କାହିଁ ପୂଜା କରୁଛ? ଏଇ ଗିରି ଗୋବର୍ଦ୍ଧନ ଆମର ଠାକୁର, ଏଇ ଗିରି ଗୋବର୍ଦ୍ଧନକୁ ଆମେ ପୂଜା କରିବା। ଗିରି ଗୋବର୍ଦ୍ଧନ ହେଉଛି ଆମର ଠାକୁର, ଆମେ ତାଙ୍କୁ ହିଁ ପୂଜା କରିବା। ନା ଗିରି ଗୋବର୍ଦ୍ଧନ ନା ତମେ ଏତେ ଦିନ ଇନ୍ଦ୍ର ପୂଜା କଲଣି, ଇନ୍ଦ୍ର କୋଉଦିନ ଦେଖିଛ? ଗିରି ଗୋବର୍ଦ୍ଧନ ପୂଜା କର, ଗିରି ଗୋବର୍ଦ୍ଧନ ତମକୁ ଶୁଣିବେ, ଭୋଗ ପାଇବେ ଏବଂ ତମକୁ ଆଶୀର୍ବାଦ ବି କରିବେ। ତେଣୁ ଗୋପବାସୀମାନେ ନନ୍ଦରାଜା ଆଉ ଇନ୍ଦ୍ରକୁ ନ ପୂଜା କରି ଗୋବର୍ଦ୍ଧନ ପାଇଁ ପୂଜା କରିଛନ୍ତି, ସମସ୍ତେ ପୂଜା କରିଛନ୍ତି। ପ୍ରଭୁ ତଳେ ଠିଆ ହେଇଛନ୍ତି ଏବଂ ଉପରେ ମଧ୍ୟ ନାରାୟଣ ବିଜେ ହେଇଛନ୍ତି, ଦେଖେଇ ଦେଉଛନ୍ତି, ଦେଖ ନାରାୟଣ ଏଠି ବିଜେ ହେଲେଣି ଗୋବର୍ଦ୍ଧନ ଉପରେ, ଯାହା ଦଉଛ ସେ ପାଉଛନ୍ତି। ଆଗରୁ ତ ଇନ୍ଦ୍ର ପାଉନଥିଲେ। ସେ ତାଙ୍କର ଜଣେ ସାଙ୍ଗ ବାଳକ ଗୋପବାଳକ କହୁଛନ୍ତି, ଆରେ କାହ୍ନା, କି ତୁ ତ ଯେମିତି ଉପରେ କଣ ସେ ସେମିତି ଦେଖାଯାଉଛି, ସେ କଣ ତୁ କି? ପ୍ରଭୁଙ୍କ ଲୀଳା ସେ କାହିଁ ବାଳକ ବୁଝିବ? ପ୍ରଭୁ କହିଲେ ନା ସେମିତି କିଛି ନାହିଁ, ଗୋବର୍ଦ୍ଧନଙ୍କ ରୂପ ସେ, ଗିରି ଗୋବର୍ଦ୍ଧନ ରୂପ ସେ। ତେଣୁ ଗିରି ଗୋବର୍ଦ୍ଧନ ଆମର ପୂଜା ଗ୍ରହଣ କଲେ, ଇନ୍ଦ୍ର ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନଥିଲେ। ଏଇ କଥା ଇନ୍ଦ୍ର ଜାଣିପାରିଛନ୍ତି। ଇନ୍ଦ୍ର ରାଗି ଯାଇଛନ୍ତି, ସମ୍ବର୍ତ୍ତକ ନାମକ ମେଘକୁ ଡାକିଛନ୍ତି, ବର୍ଷା କରିଛନ୍ତି। ବର୍ଷା କଲେ ଭଗବାନ କହିଲେ ଆଚ୍ଛା ବର୍ଷା କରିବୁ ନା, ସେ ଗିରିବର୍ଦ୍ଧନ ପର୍ବତକୁ ଏ ହାତରେ ଟେକି ଦେଇଛନ୍ତି, ତା ତୋଳିଛନ୍ତି, ତୋଳି କାଣି ଆଙ୍ଗୁଠିରେ ଧରିଛନ୍ତି। ପାହାଡ଼ ଉପରେ ରହିଲେ। ଇନ୍ଦ୍ର 7 ଦିନ ବର୍ଷା କଲେ, ପ୍ରଭୁ କାଣି ଆଙ୍ଗୁଠିରେ ମଧ୍ୟ ସେ ଗିରି ଗୋବର୍ଦ୍ଧନ ଟେକିକି ରଖିଛନ୍ତି। ଏବଂ ଯେଉଁ ଖାଲ ହେଇଯାଇଛି ମଝିରେ ପାହାଡ଼ ଉଠିଛି, ସବୁ ଗୋପବାସୀ କହି ସମସ୍ତେ ଏଇଠି ଆଶ୍ରୟ ଦେବେ, ଟିକେ ହେଲେ ପାଣି ପଡ଼ିବ, ଯାହା ସମସ୍ତେ ଧେନୁ ଗାଈ ବାଛୁରୀ ଯାହା ଯାହା ସବୁ ହଟିଲେ। 7 ଦିନ ବର୍ଷା କରିସାରିଲା ପରେ ଇନ୍ଦ୍ର ଆଉ ବଳ ପାଇଲେ। ଇନ୍ଦ୍ର ହାତ ଯୋଡ଼ିକି ସ୍ତୁତି ଆରମ୍ଭ କରିଛନ୍ତି। ଭାଗବତ ଖାଲି ସ୍ତୁତି, ସବୁଠି ଯେଉଁଠି ହାରିଛନ୍ତି ପ୍ରଭୁ ପାଖରେ, ପ୍ରଭୁ ଖାଲି ସ୍ତୁତି କରିଛନ୍ତି। ଇନ୍ଦ୍ର ବି ଏଠି ମଧ୍ୟ ସ୍ତୁତି କରିଛନ୍ତି। ଏଠି ସ୍ତୁତି କଲା ପରେ ଇନ୍ଦ୍ର ସେଠି ପ୍ରଭୁଙ୍କ ନାମକୁ ଦେଇଯାଇଛନ୍ତି, ତୁ ଯେଣୁ ଗୋରୁମାନଙ୍କର ଇନ୍ଦ୍ର, ତେଣୁ ତୋ ନାଁ ଆଜିଠୁ ଗୋବିନ୍ଦ। ସେଠି ଇନ୍ଦ୍ର ତାଙ୍କ ଗୋବିନ୍ଦର ନାମକରଣ କରିଦେଇ ଗଲେ। ଯେତେବେଳେ ଏଇ ସରିଯାଇଛି, ସେ ଦେଖିଲେ ଏଇ ଗୋପାଙ୍ଗନା ମାନେ ସବୁ ବାଲି ତୃତୀୟ ଓଷା କରୁଛନ୍ତି। ବାଲି ତୃତୀୟ ଓଷା ମାନେ ଗୋଟେ ପଙ୍କ ମାଟି ଗାଧେଇ ସାରିଲା ପରେ ଗଦା କରିଦେବେ, ସେଥିରେ ଫୁଲ ଦେଇ ପୂଜା କରିବେ। ସେ ପୂଜା କରି ନିଜର ମନ ବାଞ୍ଛା ମାଗିବେ। ତାର ତ ଗୋଟେ କୁମାରୀର ମନ ବାଞ୍ଛା କ'ଣ? ଗୋଟେ ଭଲ ସ୍ୱାମୀ ପାଇବ। ସେ କେବେ ଘର କୋଠା ବାଡ଼ି ପ୍ରଥମେ ଖୋଜିବନି, ଗୋଟେ ଭଲ ସ୍ୱାମୀ ପାଇବ। ତେଣୁ ସେ ସମସ୍ତେ ମନରେ ବାଞ୍ଛା କରୁଛନ୍ତି, ଏ କାହ୍ନୁ ଯେମିତି ଆମକୁ ସେମିତି ଗୋଟେ ପୁଅଟେ ସ୍ୱାମୀଟିଏ ମିଳିବ, ଆମକୁ ସେମିତି ଗୋଟେ ସ୍ୱାମୀ ମିଳିବ। ପ୍ରଭୁ ତାଙ୍କ ମନ ଜାଣିପାରିଛନ୍ତି। ଏବଂ ପ୍ରଭୁ ଦିନେ ଏଇ ଗୋପାଙ୍ଗନା ମାନେ ନଈରେ ଗାଧଉଥିଲା ବେଳେ ଯେତେବେଳେ ଉଲଗ୍ନ ହେଇ ଗାଧଉଛନ୍ତି, ଏଠି ସେ ଗୋଟେ କଦମ୍ବ ଗଛ ଉପରେ ଚଢ଼ି ଯାଇଛନ୍ତି, ପବନକୁ ଆଦେଶ ଦେଇଛନ୍ତି ଯେ ଲୁଗାଟା ତାଙ୍କର ନେଇ ଆସି ଉପରେ ରଖିଲେ। ଯେତେବେଳେ ଗୋପୀମାନେ ଗାଧେଇ ସାରି ଖେଳି ସାରି ଆସୁଛନ୍ତି, ଲୁଗା ପାଉନାହାନ୍ତି, ସେତେବେଳେ ସେ ଉଲଗ୍ନ ହେଇଛନ୍ତି। ଉଲଗ୍ନ କ'ଣ କରିବେ, କେମିତି ଯିବେ, ଦେଖିଲା ଗଛ ଉପରେ ଅଛି, ହାତ ଯୋଡ଼ୁଛନ୍ତି କାହ୍ନାକୁ ଯେ ମୋତେ ଲୁଗାଟା ପଠା। ଏଇଠି ଗୋଟେ ତତ୍ତ୍ୱ ରହୁଛି ଯେ ଇଏ ମାନେ ମୋତେ ସ୍ୱାମୀ ବୋଲି ପାଇବେ ବୋଲି ଭାବୁଛନ୍ତି, କିନ୍ତୁ ଆଙ୍କର କେତେ ସଂସ୍କାର ଅଛି, ପ୍ରକୃତରେ ମୋତେ କେତେ ଭାବିଛନ୍ତି। ତେଣୁ ତମେ ଆଜି ତମ ଲୁଗା ନେଇଯା, ମୁଁ ତ କିଛି ନାହିଁ ନେଇନି, ପବନ ନେଉଥିଲା ଉଡ଼େଇକି ରଖିଯାଇଛି, ମୁଁ କ'ଣ ଏତେ ଲୁଗା ଆଣିପାରିବି?
ଗୋପାଙ୍ଗନା ମାନେ କଥା ରହେ ଯେ ସ୍ୱାମୀ ପାଖରେ ସ୍ତ୍ରୀ ତ ଉଲଗ୍ନ, ତେଣୁ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଉଲଗ୍ନ ଶରୀରରେ ବାହାରକୁ ଆସିବା ମାତ୍ରେ ପ୍ରଭୁ ଲୁଗା ପଠେଇଛନ୍ତି। ସବୁ ଗୋପାଳମାନେ, ସବୁ ଗୋପାଙ୍ଗନା ମାନେ, କୁମାରୀମାନେ ସମସ୍ତେ ଲୁଗା ପିନ୍ଧିଛନ୍ତି। ତାହା କେବଳ ଭଗବାନ ଶ୍ରୀକୃଷ୍ଣ ଆଉ ଗୋପାଙ୍ଗନାଙ୍କ ଭିତରେ କଥା ଦେଖାଯିବ, ବାହାର ଲୋକ କେହି ଜାଣିପାରିବେ ନାହିଁ। ଏ ଲୀଳା ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା। ଆଜି ଏଇ ବସ୍ତ୍ରହରଣ ଲୀଳା ହେଇଛନ୍ତି। ବସ୍ତ୍ରହରଣ ଲୀଳା ପରେ ପ୍ରଭୁ କହିଛନ୍ତି, ଯଦି ଏମାନେ ମୋତେ ଡାକୁଛନ୍ତି ତାହେଲେ ତାଙ୍କ ସାଙ୍ଗରେ ମୁଁ ରାସଲୀଳା କରେ। ଶ୍ରାବଣ ମାସ ପ୍ରଭୁ ଜଙ୍ଗଲ ଭିତରେ, ବୃନ୍ଦାବନ ଭିତରେ ବଂଶୀ ବଜେଇଛନ୍ତି। ବଂଶୀ ଯେଉଁ ବେଣୁ ନାଦ ହେଇଛି। ବେଣୁନାଦ କ'ଣ ହେଲେ କ'ଣ ହେବ ନା, ବେଣୁନାଦ ହେଲେ ଗୋପୀମାନେ ସ୍ଥିର ରହିପାରିବେ। ଗୋପୀ କିଏ? ସେ ଯିଏ ଦେହ ଜ୍ଞାନ ଭୁଲିଗଲେ। ଉଲଗ୍ନ ହେଇକି ଆସି ପ୍ରଭୁକୁ ଦେଖା କରିବା ଅର୍ଥ କ'ଣ? ସେ ଦେହ ଜ୍ଞାନ ଭୁଲି ଯାଇଛି। ଗୋପୀ ସିଏ ଯିଏ ଦେହ ଜ୍ଞାନ ଭୁଲିଯାଏ। ଦେଖ, ଦେହ ଜ୍ଞାନ ଭୁଲିଯିବା କି ମୁଁ କିଏ, କୁଆଡ଼େ ଆଇଛି, କ'ଣ କରିଛି, ମୋର କ'ଣ କୁଆଡ଼େ ଯିବ, କିଛି ଫରକ ପଡ଼ିବ ନାହିଁ। ତେଣୁ ଦେହ ଜ୍ଞାନ ଭୁଲି ଯାଇନ୍ତି। ବେଣୁ ବାଜିଲେ ଆମର ସବୁ କ'ଣ କ'ଣ ହୁଏ? ପ୍ରଥମ କଥା, ଯଦି ପ୍ରଭୁ ବେଣୁ ନାଦ କରିବେ, ବ୍ରହ୍ମାଙ୍କର ଯୋଗ ନିଦ୍ରା ଭାଙ୍ଗିଯିବ ପ୍ରଥମ। ଦ୍ୱିତୀୟରେ ଯମୁନା ଉଜାଣି ବହିବ। ତୃତୀୟରେ ଗୋପାଙ୍ଗମାନେ ଆକର୍ଷିତ ହେଇକି ଆସିବେ। ତିନିରେ ଯେଉଁ ଋତୁ ହଉନା କାହିଁକି କଦମ୍ବ ଫୁଲ ଫୁଟିବ। ଆଉ ମା ରାଧାଙ୍କର ନାଁ ବାରମ୍ବାର ବାରମ୍ବାର ଝଙ୍କୃତ ହେବ। ବେଣୁ ବାଜିଲେ ଏଇସବୁ। ଆଜି ବେଣୁ ବାଜୁଛନ୍ତି, ଆଜି ବେଣୁ ବାଜୁଛନ୍ତି। ଗୋପାଙ୍ଗନା ମାନେ ଯେଉଁମାନେ ପ୍ରଭୁଙ୍କୁ, ସବୁ ଗୋପାଙ୍ଗନା ମାନେ ଆସୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ ନିଜର ବୋଲି କରିଥିବେ, ଯେଉଁମାନେ ତାଙ୍କ ସ୍ୱାମୀ ବୋଲି ଭାବିଥିବେ, ମୋର ସ୍ୱାମୀ ଏଇ ହଉ, ସେମାନେ ଜଣ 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 ଯାଇକରି ଆଜି ବୃନ୍ଦାବନକୁ ପ୍ରଭୁଙ୍କୁ ଆସୁଛନ୍ତି। ରାତି ଅଧରେ ଆସିଛନ୍ତି। ଭଗବାନ କହୁଛନ୍ତି, ଆରେ ଆପଣମାନେ କାହିଁ ସବୁ ଏଠିକି ଆସିଛନ୍ତି? ତୁମେ କାହିଁକି ଏଠିକି ଆସିଛ? ତୁମ ଘର ପାଟି କରିବେ, ଘରକୁ ଫେରିଯାଅ। ବହୁତ ତାଙ୍କୁ ବୁଝେଇଛନ୍ତି, କହିଛନ୍ତି ଆମେ ଘରକୁ କ'ଣ ଫେରିଯିବା ପାଇଁ ଏଠିକି ଆସିଛୁ? ଯଦି ଘରକୁ ଫେରିଯିବୁ, ବୀଣା ବଜାଉଥିଲ କାହିଁକି, ବେଣୁ ବଜାଉଥିଲ କାହିଁକି? ତେଣୁ ସେଥିରେ ଆକର୍ଷିତ ହେଇକି ଆମେ ଆସିଛୁ। ନା ଯଦି ନ ଯିବ ତମ ସକାଳକୁ ମାଡ଼ ଦେବେ, ଅପମାନ ଦେବେ, ଗାଳି ଖାଇବ, ତେଣୁ କୌଣସି ମତେ ଭୁଲି ପଳେଇ ଚାଲିଯାଅ। ଆଜି ଗୋପାଙ୍ଗନା କହିଛନ୍ତି, ଆମର ତ ସ୍ୱାମୀ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତମେ ଜଗନ୍ନାଥ, ତମେ କୃଷ୍ଣ, ତମେ ତ ଆମର ସ୍ୱାମୀ, ଆଉ ଆମେ ପୁଣି କେଉଁ ସ୍ୱାମୀ ପାଖକୁ ଯିବୁ? ତେଣୁ ଆମେ ଆଉ ଯାଇପାରିବୁ ନାହିଁ। ଆଜି ଭଗବାନ କୃଷ୍ଣ ମା ମାନଙ୍କ ସାଙ୍ଗରେ ବା ଗୋପୀମାନଙ୍କ ସାଙ୍ଗରେ ଲୀଳା କରିଛନ୍ତି, ଲୀଳା କରିଛନ୍ତି, ରାସଲୀଳା କରିଛନ୍ତି। ରାସଲୀଳା ଏକ ବିଦେହ ଲୀଳା। ବିଦେହ ଲୀଳା ମାନେ ଦେହ ରହିତ ଲୀଳା। ତା ଅର୍ଥ ଯେଉଁ ଗୋପାମାନେ ଯାଇଥିଲେ ସେମାନେ ମାୟାର ଯେଉଁ ଛାୟା ଶରୀର ନେଇ ଯାଇଥିଲେ, ସେମାନେ ତାଙ୍କ ଶରୀର ପଡ଼ିଛି, ଛାୟା ଶରୀର ସେମାନେ ଯାଇଛନ୍ତି। ଆଜି ଛାୟା ଶରୀରରେ ସେମାନେ ପ୍ରଭୁଙ୍କ ସାଙ୍ଗେ ଲୀଳା କରୁଛନ୍ତି। ସେ ଦେଖିଲେ ତାଙ୍କ ଭିତରୁ ବହୁତ ଗୋପୀ ଗୋଟେ ଗର୍ବ ହେଇଗଲା, ଯାହା ପ୍ରଭୁ ବ୍ରହ୍ମାଣ୍ଡ ଅଧୀଶ୍ୱର ଆମ ସାଙ୍ଗେ ମିଶୁଛନ୍ତି। କିଏ କହିଲା ଭଗବାନ ଟିକେ କାହାର ଗୋଡ଼ ଦରଜ ହେଲେ ଗୋଡ଼ ଟିକେ ଚିପି ଦେଉଥାନ୍ତି, ତ ମୁଁ ଗୋଡ଼ ଚିପି ଦେଉଛି। କାହାକୁ କାନ୍ଧରେ ବସେଇଲେ, ବୃନ୍ଦାବତୀ କାନ୍ଧରେ ବସେଇଲେ, ବୃନ୍ଦାବତୀ କହିଲା ମୋତେ କାନ୍ଧରେ ବସେଇଲେ ପ୍ରଭୁ। ଏମିତି ଗର୍ବ ଟିକେ ହେବାରୁ ପ୍ରଭୁ ତାଙ୍କ ଗୋପୀମାନଙ୍କୁ ଛାଡ଼ି ଦେଇ କୁଆଡ଼େ ଉଭେଇ ଗଲେ, ଲୁଚିଗଲେ। ସେତିକିବେଳେ ଗୋପୀମାନଙ୍କର କାନ୍ଦ, ବହୁତ କାନ୍ଦୁଛନ୍ତି, ବହୁତ ଖୋଜୁଛନ୍ତି କେମିତି ଆମେ ପ୍ରଭୁଙ୍କୁ ପାଇବା। କେତେ ଲୋକ ଏମିତି ଲୀଳା କରିଛନ୍ତି, କିଏ ଭଗବାନ କୃଷ୍ଣ ବୀଣା ବଜେଇଛି, କିଏ କହିଛି ଦେଖ ମୁଁ ଟେକିଦେଲି କାଣି ଆଙ୍ଗୁଠିରେ ପାହାଡ଼ ପର୍ବତ ଟେକିଛି। ଭଗବାନଙ୍କର ଯେଉଁ ଦେଖିଏ କହୁଛି ମୁଁ ବକାସୁରଙ୍କୁ ମାରିଛି, ଏମିତି ସବୁ ପାଗଳା ହେଇକି ଏମିତି ସବୁ କରିଛନ୍ତି। ଏତେ କାନ୍ଦିଲା ଭିତରେ ଯେତେବେଳେ ଅସ୍ତବ୍ୟସ୍ତ ହେଇଛନ୍ତି, ପ୍ରଭୁ ବୁଝିପାରିଛନ୍ତି ଆଜି ଆସିଛନ୍ତି ପ୍ରଭୁ, ପୁଣି ତାଙ୍କ ପ୍ରଭୁ ଆସିଯାଇଛନ୍ତି ଗୋପୀମାନଙ୍କ ପ୍ରଭୁ। ସେତେବେଳେ କ'ଣ ହେଇଛି ନା ମହାରାସ। ମହାରାସ ମାନେ ଗୋପୀ ଗୋଟକୁ ଗୋପୀ ଜଣକୁ ଭଗବାନ କୃଷ୍ଣ ଜଣେ। ଆଜି ମହାରାସ ହେଉଛନ୍ତି ଜଣେ ଗୋପୀ ଜଣେ କୃଷ୍ଣ। ଆଜି ମହାରାସ ହେଉଛନ୍ତି। ମହାରାସରେ ସମସ୍ତ ଗୋପୀମାନେ ପ୍ରଭୁଙ୍କର ଅଧରାମୃତ ପାନ କରୁଛନ୍ତି ଆଉ ସଙ୍ଗ ପ୍ରଭୁଙ୍କ ସଙ୍ଗ ପାଉଛନ୍ତି।
ଭାଗ୍ୟବାନ ହେଇଯାଇଛି, ଯାହାକୁ ଆମେ ଶୁଣିପାରିବେ, ଜାଣିପାରିବେନି, କୋଟି କୋଟି ଯୁଗ ଯୁଗ ତପସ୍ୟା କଲେ ମଧ୍ୟ। ଏଇ ମହାରାସଲୀଳା ପରେ ଦିନେ କ'ଣ ହେଇଛି ନା, ଗୋଟେ ଅଜଗର ଆସି ପ୍ରଭୁଙ୍କର ଜଙ୍ଗଲ ଭିତରେ ନନ୍ଦଙ୍କୁ ଗିଳୁଛନ୍ତି, ନନ୍ଦଙ୍କୁ ଗିଳୁଛନ୍ତି। ଯେତେବେଳେ ନନ୍ଦଙ୍କୁ ଗିଳୁଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, ନନ୍ଦଙ୍କୁ ସାପ ଗିଳିଦେଲା, ସାପ ଗିଳିଦେଲା, ସାପ ଗିଳିଦେଲା। ଯେତେବେଳେ ନନ୍ଦ ଆସିଛି କଥା ଭଗବାନ କୃଷ୍ଣ ଜାଣିପାରିଛନ୍ତି ଆଉ ଆସିଛନ୍ତି ଏବଂ ସେ ସାପକୁ ପାଦରେ ବାଡ଼େଇ, ପାଦରେ ଗୋଇଠା ମାରି ମାରି, ପାଦରେ ବାଡ଼େଇ ବାଡ଼େଇ ସାପକୁ ମାରି ଦେଇଛନ୍ତି। ଯେତେବେଳେ ସାପ ମରିଯାଇଛି, ସେ ଗୋଟେ ସୁନ୍ଦର ରୂପ ହେଇଯାଇଛି, ତା ହେଲା ସୁଦର୍ଶନ ବିଦ୍ୟାଧର। ସେ ସୁଦର୍ଶନ ବିଦ୍ୟାଧର ମଧ୍ୟ ପ୍ରଭୁ ଏଠି ମୁକ୍ତି ଦେଇଛନ୍ତି। ତାପରେ ଶଙ୍ଖଚୂଡ଼ ଆସିଛି। ଶଙ୍ଖଚୂଡ଼ ଆସି ସେ ଯେଉଁ ଅସୁର ରୂପରେ, ସାପ ରୂପରେ ଆସି ଶଙ୍ଖଚୂଡ଼ କ'ଣ କରୁଛି? ସବୁ ଗୋପ ଗୋପାଳମାନଙ୍କୁ ସବୁ ଖାଇଦେଉଛି, ପିନ୍ଧି ପାଟିକି ନେଇଯାଉଛି। ଭଗବାନ କ'ଣ କରୁଛନ୍ତି? ତା ପାଟିରେ ପଶି ଯାଉଛନ୍ତି, ତା କଣ୍ଠ ଉପରେ ସିଧା ହେଇ ଠିଆ ହେଇଯାଉଛି, ସେ ଚିରି ହେଇଯାଉଛି, ତା ଦେହରୁ ଗୋପବାଳକମାନେ ବାହାରି ଯାଉଛି। ଶଙ୍ଖଚୂଡ଼କୁ ମଧ୍ୟ ପ୍ରଭୁ ମୁକ୍ତି ଦେଉଛନ୍ତି। ତେଣୁ ଏଇ ଯେଉଁ ଶଙ୍ଖଚୂଡ଼ ମୁକ୍ତି ପାଇଲା ପରେ ବ୍ରହ୍ମା ମଧ୍ୟ ଆସିଛନ୍ତି ପ୍ରଭୁଙ୍କୁ ପରୀକ୍ଷା କରିବାକୁ। ଦିନେ ତାଙ୍କ କମଣ୍ଡଳୁରେ ସବୁ ଗୋପ ବାଳକ ଆଉ ବତ୍ସା, ଗୋମାତା ସମସ୍ତେ କମଣ୍ଡଳରେ ପୂରେଇ ମାୟା ଦ୍ୱାରା ନେଇଯାଇଛନ୍ତି ବ୍ରହ୍ମଲୋକ। ଭଗବାନ କହିଲେ, ମୁଁ ଏକୁଟିଆ, ଏସବୁ କୁଆଡ଼େ ଗଲେ? ଭଗବାନ ଜାଣିପାରିଛନ୍ତି ଏଠି ଗୋଟେ ବଡ଼ ଲୀଳା ପ୍ରଭୁ କରିଛନ୍ତି। ପ୍ରଭୁ ତାଙ୍କର ଯେଉଁ ସମ୍ପଦ ପାଖରେ ଥିଲେ, ଗୋପାଳକଠୁ ଗୋପ ବାଳକମାନଙ୍କଠୁ ଗାଈ ବାଛୁରୀ ପର୍ଯ୍ୟନ୍ତ ସବୁ ରୂପ ହେଇଯାଇଛି, ସମସ୍ତେ ସବୁ ରୂପ ହେଇଯାଇଛି। ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଲୁଚେଇକି ରଖିଲେ। ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଏଇ ଲୀଳା କରିଛନ୍ତି। ସବୁ ମା ମାନେ ଗୋପରେ ଚାହିଁଥିଲେ, ସବୁ ଗାଈମାନେ ମା ଚାହିଁଥିଲେ, ଆମ ମା ପିଲା ପ୍ରଭୁ ମୋ କୋଳକୁ ଆସନ୍ତେନି, ମୋଠୁ କ୍ଷୀର ଖାଆନ୍ତେନି। ଆଜି ପ୍ରଭୁ ସବୁ ହେଇଯାଇଛି, ସମସ୍ତଙ୍କ ପାଖରେ ଯାଇ କହିଛନ୍ତି, ସମସ୍ତଙ୍କୁ ମଧ୍ୟ ନିଜର ସ୍ପର୍ଶ ଦେଇଛନ୍ତି। ବର୍ଷ ପରେ ଯେତେବେଳେ ବ୍ରହ୍ମା ହାରି ଯାଇଛନ୍ତି, ଦେଖିଛନ୍ତି ଯେ କିଛି ପରିବର୍ତ୍ତନ ହେଉନି, ଆସିଛନ୍ତି, ଫେରେଇଛନ୍ତି, ହାତ ଯୋଡ଼ିଛନ୍ତି, ଗୋଡ଼ ତଳେ ପଡ଼ିଛନ୍ତି, ସ୍ତୁତି ଆରମ୍ଭ କରୁଛନ୍ତି, ଜଗନ୍ନାଥ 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 ଶରଣ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଶରଣ।
ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ପାହି ମାଂ।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜୟ, ଜୟ ମା ରାଧା ମାଙ୍କର ଜୟ।
ଜୟ।